ହଁ।
ପୁଅ ହାରିଗଲା, ଆପଣଙ୍କ ମନ ଦୁଃଖ?
ଦୁଃଖ କେମିତି ରହିବନି? କାହା ବାପା ରହିବନି? କାହା ବାପା ରହିବନି ପୁଅ ହାରିଗଲେ? କିନ୍ତୁ ମୁଁ ତାକୁ କହିଛି, ପେସେନ୍ସ। ମୁଁ ବହୁବାର ଜିତିଛି, କେବେ ପ୍ରଶଂସନ କରିନି। ବହୁବାର ହାରିଛି, ସେଇଦିନ ମୁଁ ଯିବି ଲୋକଙ୍କ ପାଖକୁ। ସେବାକୁ ହାତରେ ରଖି ଚାଲ, ଗଡ଼ ଦେବେ। ବୟସ ଅଛି, ବଡ଼ ବି ରେଡ଼ି। ସେ ବି ମୁଁ ତାକୁ ସେୟା କହିଛି, ପେସେନ୍ସ ରଖ, ସେବା ହାତକୁ ନେଇଛ କର, ଲୋକଙ୍କ ସେବା କର, ଗଡ଼ ଦେବେ। ମନୁଷ୍ୟ କ'ଣ? ଆଉ ଏଇ ଯେଉଁ ଝୁଲା ସରକାର ଏଇନା ଚାଲିବ ଦିଲ୍ଲୀରେ, ଏଠି ଏଡ଼େ ଜୋରରେ ବିଜେପି ଯାହାକୁ ଦେଲା ଟିକେଟ୍ ଆଇଲେ 20 MP। ଆଉ ୟୁପି ଅବସ୍ଥା କ'ଣ? ତାମିଲନାଡ଼ୁ ଅବସ୍ଥା କ'ଣ? ଏଇନା ଦୟାରେ ଆନ୍ଧ୍ର ନାଇଡୁ, ବିହାର ନୀତିଶରେ ସରକାର କରିବେ। କେତେ ନୀତିଶ କୁମାର ଭାରତବର୍ଷର ପୃଥିବୀର ଜଣେ ଦଲାଲ। ସେ ଏନଡିଏ ସୃଷ୍ଟି କରିଥିଲା। ସେ କହିଲା ପ୍ରଧାନମନ୍ତ୍ରୀ ମୋତେ କର, ଏ ନାହିଁ କରିବାକୁ ପଳେଇଲା। ଏଠି ବି ସେଇଆ ଏଇ ପରିସ୍ଥିତି ଅଛି। କଂଗ୍ରେସ 14, ଇଣ୍ଡିପେଣ୍ଡେଣ୍ଟ 2, ଗୋଟେ କମ୍ୟୁନିଷ୍ଟ। ଏଠି ବି ସର୍ଟ ସେଇ କୋଆଲିସନ୍ ହେବ। ତେଣୁ ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ। ଆମର ପେସେନ୍ସ ଅଛି। ମୋ ପିଲାମାନେ ସେମାନେ ଆହୁରି ଷ୍ଟ୍ରଙ୍ଗ ଅଛନ୍ତି, ଲୋକଙ୍କ ସେବା କରିବେ, କାମ କରିବେ। ଫେର ଯେତେବେଳେ ଇଲେକ୍ସନ୍ ହେବ, ପଞ୍ଚାୟତ ହେବ, ତାଙ୍କ ପ୍ରତିନିଧି କାଢ଼ିବେ, ମ୍ୟୁନିସିପାଲିଟି ହେବ କାଢ଼ିବେ, ଯେତେବେଳେ MLA ହେବ, MP ହେବ, ଲଢ଼ିବେ, କିଛି ଅସୁବିଧା ନାହିଁ।